ଲୋକପ୍ରିୟ ଟେଲି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟାକୁ ନେଇ ରହସ୍ୟ ଲାଗି ରହିଛି। ଗତକାଲି ଅଭିନେତ୍ରୀ ଜଣଙ୍କ ସୁଟିଂ ସେଟ୍ରେ ମେକଅପ୍ ରୁମ୍ରେ ଫାଶୀ ଲଗାଇ ଜୀବନ ହାରିଥିଲେ। ଏହି ମାମଲାରେ ଅଭିନେତ୍ରୀଙ୍କ ମା ପୁରୁଷ ବନ୍ଧୁଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଏହାକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିଲା, ଯେଉଁଥିପାଇଁ ସିଜାନଙ୍କୁ କୋର୍ଟରେ ହାଜର ହେବା ସହ 4 ଦିନ ରିମାଣ୍ଡରେ ନେଇ ଜେରା କରାଯାଉଛି। ଏଥିସହ ପୋଲିସ ଏହି ଘଟଣାରେ ସିଜାନଙ୍କୁ ପଚରା ଉଚରା କରୁଥିବା ବେଳେ ଅନେକ ତଥ୍ୟ ପାଇଛି। ମାତ୍ର 20 ବର୍ଷ ବୟସରେ ଅଭିନେତ୍ରୀ ଜଣଙ୍କ ଏଭଳି ଭାବେ କାହିଁକି ହାରିଲେ ଜୀବନ, ତାକୁ ନେଇ ତନାଘନା ଲାଗି ରହିଛି। ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ମାମଲାରେ ଲଭ୍ ଜିହାଦ ଅଭିଯୋଗ ହୋଇଛି। କୁହାଯାଉଛି ଯେ ସିଜାନ ଓ ତୁନିଶା ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ କିଛି ଦିନ ତଳେ ଉଭୟଙ୍କ ବ୍ରେକଅପ୍ ହୋଇଥିଲା। ତେବେ ବ୍ରେକଅପ୍ର କାରଣ ଭିନ୍ନ ଧର୍ମ ଓ ବୟସ ଅନ୍ତର ଯୋଗୁଁ ହୋଇଥିବା ସିଜାନ ପୋଲିସକୁ କହିଛନ୍ତି। ଏଥିସହ ଏହା ପୂର୍ବରୁ ମଧ୍ୟ ତୁନିଶା ଆତ୍ମହତ୍ୟା କରିବାକୁ ଚେଷ୍ଟା କରିସାରିଥିବା ଅଭିନେତା ସିଜାନ କହିଛନ୍ତି। ପଚରାଉଚରା ବେଳେ ସିଜାନ ପୋଲିସକୁ କହିଛନ୍ତି, ମୃତ୍ୟୁର କିଛି ଦିନ ପୂର୍ବରୁ ତୁନିଶା ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେତେବେଳେ ସିଜାନ ଅଭିନେତ୍ରୀଙ୍କୁ ବଞ୍ଚାଇ ଦେଇଥିଲେ। ସିଜାନ ଏ ବିଷୟରେ ତୁନିଶାଙ୍କ ମାଙ୍କୁ ଜଣାଇଥିଲେ ଏବଂ ତାଙ୍କୁ ତୁନିଶାଙ୍କ ଯତ୍ନ ନେବାକୁ କହିଥିଲେ। ପୋଲିସ ସିଜାନ ଖାନଙ୍କୁ ଦେଇଥିବା ଏହି ବୟାନର ଯାଞ୍ଚ କରୁଛି। ଏଥିସହ ଉଭୟଙ୍କ ବ୍ରେକଅପ୍ ପଛର ପ୍ରକୃତ କାରଣ କଣ ଥିଲା, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପକ୍ଷରେ ପଚରାଉଚରା ବେଳେ ତୁନିଶାଙ୍କ ସହ ସମ୍ପର୍କ ଥିବା ନେଇ ସ୍ୱୀକାର କରିଛନ୍ତି ସିଜାନ। ଧର୍ମ ଏବଂ ବୟସକୁ ଦର୍ଶାଇ ସମ୍ପର୍କରୁ ଓହରିଯିବା ବିଷୟରେ ମଧ୍ୟ କୁହାଯାଇଛି। ସିଜାନ ଚାହୁଁଥିଲେ କି ତୁନିଶା ତାଙ୍କ ଧର୍ମ ପରିବର୍ତ୍ତନ କରନ୍ତୁ ଏବଂ ତାପରେ ସେ ତାଙ୍କୁ ବିବାହ କରିବେ। ଏଥିରେ କେତେ ସତ୍ୟତା ଅଛି, ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି। ଅଲିବାବା ଶୋରେ ତୁନିଶା ଶର୍ମା ଏବଂ ସିଜାନ ମହମ୍ମଦ ଖାନ ଏକାଠି କାମ କରୁଥିଲେ। ସୋନି ଟିଭିରେ ପ୍ରସାରିତ ହେଉଥିବା ଅଲିବାବା ଶୋରେ ଉଭୟଙ୍କ କେମିଷ୍ଟ୍ରି ଦର୍ଶକ ବେଶ୍ ପସନ୍ଦ କରୁଥିଲେ।